ଚକାଚକ ଦେଖାଯାଉଥିବା ଭଳିକି ଭଳି ନାମୀ ଦାମୀ ବିଦେଶୀ ବ୍ରାଣ୍ଡର ମଦ ଏକ ଦାମୀ କାର୍ ଭିତରେ ଚୋରା ଚାଲାଣ ହେଉଥିଲା। ତେବେ ଭଦ୍ରକ ଆରଡ଼ି ଛକ ନିକଟରେ ପୁଲିସ ପଞ୍ଜାରେ ପଡ଼ିଛି ମଦ ନେଇଯାଉଥିବା ଏକ କଳା ରଙ୍ଗର କାର୍ ସହିତ ଦୁଇ ଜଣ ବେପାରୀ, ଯାହାକି କାର୍ ଭିତରେ ପେଟି ପେଟି ବିଦେଶୀ ମଦ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। କାହିଁକି ନା କାର୍ ଭିତରେ ଏମିତି ଢଙ୍ଗରେ ମଦ ଚାଲାଣ ହେଉଥିଲା ଯେ ତାକୁ କେହି ବି ଠଉରାଇ ପାରିବେ ନାହିଁ, ଆଉ କାହାର ସାମାନ୍ୟତମ ସନ୍ଦେହ ମଧ୍ୟ ହେବ ନାହିଁ। ସେପଟେ ସାରା ରାଜ୍ୟକୁ ନକଲି ମଦ ଏପରି ମାଡ଼ିଗଲାଣି ଯେ କେବଳ ଦେଶୀ ନୁହେଁ ବରଂ ବିଦେଶୀ ମଦ ବି ଭେଜାଲ ହେଉଛି। ତେବେ ଧରାପଡ଼ିଥିବା ଏହି ମଦଗୁଡ଼ିକ ନକଲି କି ଅସଲି ତାହା ଜଣାପଡ଼ିନାହିଁ। ଅନ୍ୟପଟେ ଗାଡ଼ିର କାଗଜପତ୍ରରୁ ଜଣାପଡ଼ିଛି ଯେ ଏହି କାର୍ଟି ହେଉଛି ବିହାରୀ ଶ୍ୟାମନାରାୟଣ ଗୁପ୍ତାଙ୍କର, ଯିଏକି ଜଣେ ନାମୀ ଦାମୀ ଦାଗୀ ବ୍ୟବସାୟୀ। ଏପରିକି ପୂର୍ବରୁ ତାଙ୍କର ବହୁ କଳାକାରନାମା ସହରବାସୀ ଜାଣିଥିବା ବେଳେ ଏବେ ପୁଲିସ ଏହି ବ୍ୟବସାୟୀଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ନେଉଛି ତାହାକୁ ହିଁ ଦେଖିବାକୁ ବାକି ରହିଲା।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଆପଣ ଚାବିଟା ରଖନ୍ତୁ।
ଦେବ ବାହାରେ। ସେଠି ଉଠେଇଲ ପରା ଫଟୋ।
ନାଇଁ, ମୁଁ ସେଠି ସାର୍ ଉଠେଇ ନାହିଁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।